ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଇମା ସୋନାଲିକା। ମୁଁ ଆଜି ସକାଳୁ ଉଠିକି 5ଟାରୁ ଉଠିକି ଠାକୁର ପୂଜା ସାରିକି ସବୁ କାମ ସାରିଛି, ରୋଷେଇବାସ ବି ସାରିଦେଇଛି, କାରଣ ଆଜି ଜେଜେମାଙ୍କ ଶ୍ରାଦ୍ଧ। ମୁଁ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ରେସିପି ବନେଇକି ଦେଖେଇବି। ଚାଲନ୍ତୁ ଆଜି ଦେଖିନେବା ମୁଁ ସକାଳେ କ'ଣ କ'ଣ ସବୁ ବନେଇଛି। ଲଞ୍ଚ ଆଉ ବ୍ରେକଫାଷ୍ଟ ଏକାବେଳେ ବନେଇ ଦେଇଛି, କାହିଁକିନା ବାପୁନ ଫ୍ୟାକ୍ଟ୍ରି ଯିବେ ଟିଫିନ୍ ନେଇକି। ମୋ ଡାଲମା ଆଉ ବ୍ରେକଫାଷ୍ଟ ବନେଇଛି ଚକୁଳି ପିଠା, କ୍ଷୀରି, ଡାଲମା ଆଉ ଖଟା, ଟମାଟୋ ଖଟା, କଦଳୀ ଭଜା। ଆଉ ମୁଁ ଚକୁଳି ପିଠା ବନଉଛି ବ୍ରେକଫାଷ୍ଟ କରିବି ବୋଲି। ଆଉ ଭାତ, କ୍ଷୀରି ସବୁ ବନେଇ ଦେଇଛି। କ୍ଷୀରିଟା କାଲି ବନେଇଥିଲି, ସକାଳୁ ଟାଇମ୍ ହେବନି ବୋଲି। ଆମେ ଏବେ ଯାଉଛୁ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ସରିଲା ପରେ ମୁଁ ଆପଣମାନଙ୍କୁ ଖରାବେଳେ ବହୁତ ବଢ଼ିଆ ରେସିପି ବନେଇକି ଦେଖେଇବି, ମଣ୍ଡା ପିଠା।
ଓହୋ ହୋ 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 ହୋ, କୁଲ୍ ପାଗ ଆଜି ହେଇଛି, ବଢ଼ିଆ ବର୍ଷା ବି ହେଉଛି, ମନସୁନ୍ ପାଗ ଆଉ ବହୁତ ବଢ଼ିଆ ଲାଗୁଛି ଆଜି ସକାଳୁ ସକାଳୁ। ବହୁତ ଜୋର ରାତି ଯାକ ବୋଧେ ବହୁତ ବର୍ଷା ହେଇଛି, ଆଉ ଏବେ ତ ବହୁତ ଜୋର ଅନ୍ଧାର କରି ରଖିଛି ଆଉ ବର୍ଷା ବି ପଡ଼ୁଛି। ଠିକ୍ ଅଛି, ଖାଇସାରିକିରି ବାହାରିବା କାମରେ। କରେଣ୍ଟ ପଳେଇଲା କି? ଓହୋ, ଆଉ କେମିତି କ'ଣ ହବ? ବାଡ଼ ସବୁଥିରେ, ଆ ଦେହରେ ଟିକେ, ତା ଦେହରେ ଟିକେ ଦିଅ ସବୁ। ସକାଳୁ ସକାଳୁ ଟିଫିନରେ ଆମର ଚକୁଳି ପିଠା ଆଉ ଡାଲମା, ଆଉ କାଲି ରାତିରେ ହେଇଥିଲା ଆମର କ୍ଷୀରି, ଫ୍ରିଜରେ ଥିଲା, ବହୁତ ଥଣ୍ଡା ହେଇଯାଇଥିଲା, ତେଣୁକରି ବାହାରେ ରଖିକି ତାକୁ ଗରମ କରାହେଉଥିଲା। ଆଉ ବଢ଼ିଆ ହେଇଛି ଖଟାଟା। ଟିଫିନରେ ଆଜି ଟିକେ ଖିଆ ହବ। ଆଉ ଜେଜିମାର ଆଜି ହେଉଛି ଶ୍ରାଦ୍ଧ ପିଣ୍ଡ, ଆଉ ସେଥିପାଇଁ କି ସକାଳୁ ଉଠିକିରି ସାଇମା ସବୁ କିଛି କରିସାରିଛି। ବର୍ତ୍ତମାନ ଯାଉଛୁ ଆମେ ଖାଇବା ପାଇଁକି। ଆଉ ଆଜି ଗୋଟେ ହେଉଛି ବଢ଼ିଆ ଦିନ, ତେଣୁକରି ସେ ଆଜି ମଣ୍ଡା ପିଠା କରିବ। ମଣ୍ଡା ପିଠାର ମଜା ନିଅନ୍ତୁ ଆଉ ତାର ରେସିପି ବି ସେ ଆପଣଙ୍କୁ କହିବ। ହଁ, ସେ ରେସିପିର ଆପଣ ଘରେ ବି ତିଆରି କରିବେ ଦେଖିକିରି, ଆଉ କମେଣ୍ଟ, ସେୟାର, ଲାଇକ୍ ଏସବୁ ତ କରିବେ। ବହୁତ ଦିନ ଗ୍ୟାପ୍ ପରେ ଆଜି ଗୋଟେ ଭଲ ଭିଡ଼ିଓ ଆସୁଛି, ଆପଣମାନେ ଏହାକୁ ନିଶ୍ଚୟ ଦେଖନ୍ତୁ।
ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ମଣ୍ଡା ପିଠା। ମୁଁ ପୁର ସବୁ କାଟିକି ରଖିଦେଇଛି, ଆଳୁ, ଗାଜର। ଆଉ ମୁଁ କଢ଼େଇ ଗରମ କରି 4ରୁ 5 ଚାମଚ ତେଲ ପକାଇଛି। ତାପରେ 1 ଚାମଚ ଜିରା ପକାଇ ଫୁଟିବାକୁ ଛାଡ଼ିଛି। ଛୋଟ ଛୋଟ କାଟିକି ରଖିଥିଲି ଆଳୁ ଆଉ ଗାଜରକୁ, ଆଉ ହଳଦୀ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇକି ଭଲ ଭାବେ ତାକୁ ଭାଜି ନେବି। ଆଳୁ ମୁଁ କଟା ପୁର ପୁରେଇଛି। ଆପଣ ଚାହିଁଲେ ମସଲା ଦେଇକି କଷିକି ବି ପୁର ଆପଣ ଯେମିତି ପସନ୍ଦ ସେମିତି କରିପାରିବେ। ତାପରେ ମୁଁ ମଟରକୁ କିଛି ସିଝେଇକି ରଖିଥିଲି, ତାକୁ ବି ପକାଇକି ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ପୁର ସିଝିବା ଭିତରେ ମୁଁ ଆଉ ଗୋଟେ କଢ଼େଇ ବସେଇକି ନଡ଼ିଆ, 2ଟା ନଡ଼ିଆ କୋରା କରିକି ତାକୁ ଗୁଡ଼ ଆଉ ଅଧା ଚିନି ପକାଇକି ମୁଁ ଭଲ ଭାବେ ଭାଜି ନେଉଛି। ମୁଁ ଚିନି ପକାଇଛି ମିଠା ପାଇଁ ଆଉ ଗୁଡ଼ ପକାଇଛି କଲର୍ ପାଇଁ। ବେଶୀ ଭାଜିବେନି, ଜଷ୍ଟ ହାଲକା ମୁଁ ଭାଜି ନେବି ଟିକେ। ଆଉ ବର୍ଷା ପାଗରେ ତ ମଣ୍ଡା ପିଠା ଖାଇବାକୁ କେତେ ବଢ଼ିଆ ଲାଗେ, ଆପଣମାନେ ତ ଜାଣିଥିବେ। ପୁରକୁ ମୁଁ ଭଲ ଭାବେ ମିଶାଇ ନେବି। ତାପରେ 5ରୁ 6ଟି ଗୁଜୁରାତିକୁ ମୁଁ ଭଲ ଭାବେ କୁଟି ନେବି। ଭଲ ଭାବେ କୁଟି ସାରିଲା ପରେ ପୁରକୁ ଭଲ ଭାବେ ମିକ୍ସ କରି ଦେଲା ପରେ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଦେଖନ୍ତୁ, ପୁରା ଆମର ଭଲ ଭାବେ ମିକ୍ସ ହୋଇସାରିଛି, ବଢ଼ିଆ କଲର୍ ଆସିଯାଇଛି। ତାପରେ ମୁଁ ଗୁଜୁରାତି ଗୁଣ୍ଡ କୁଟିକି ରଖିଥିବା ପକାଇକି ଭଲ ଭାବେ ମିଶାଇ ଦେଉଛି। ତାପରେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଉଛି। ତା ଭିତରେ ଆଳୁ, ଗାଜର, ମଟର ପୁରକୁ ଆଉ ଟିକେ ଭଲ ଭାବେ ସିଝିଗଲାଣି, ଆଉ ଟିକେ ତାକୁ ଜାରିବାକୁ ଛାଡ଼ିବା। ତାପରେ ମୁଁ ବିରିକୁ ବାଟିକି ରଖିଥିଲି 1 କପ୍, ବିରିକୁ ବତୁରେଇକି ଭଲ ଭାବେ ବାଟିକି ରଖିଥିଲି। ତାପରେ ମୁଁ ଗୋଟେ ହାଫ୍ ଚାମଚ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ, କଟା ଧନିଆ ପତ୍ର, କିଛି ଜିରା ଲଙ୍କା ଗୁଣ୍ଡ ପକାଇକି ଭଲ ଭାବେ ମିକ୍ସ କରିନେବି। ମୁଁ ଜିରା ଲଙ୍କା ଗୁଣ୍ଡ ପକାଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ। ଆଉ ଧନିଆ ପତ୍ର ଜାଗାରେ ଭୃଷଙ୍ଗ ପତ୍ର ବି ପକାଇ ପାରିବେ, ଆଉ ପିଆଜ ବି ପକାଇ ପାରିବେ ଯଦି ଆପଣ ଖାଇବାକୁ ଭଲ ଲାଗେ। ଆଳୁ ପୁର ଆମର ଭଲ ଭାବେ ଜରିଗଲାଣି। ତାପରେ ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଭଜା ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇକି, କିଛି ଧନିଆ ପତ୍ର ପକାଇକି ଭଲ ଭାବେ ଗୋଳେଇ ଦେଉଛି। ପୁର ଆମର ପ୍ରସ୍ତୁତ ହୋଇଯାଇଛି। ତିନି ପ୍ରକାର ପୁର ରେଡ଼ି ହେଇଗଲାଣି। ଆଳୁ ମଟର ପୁର, ନଡ଼ିଆ ପୁର ଆଉ ବିରି ପୁର।
ମଟର ଆଳୁ, ଛେନାଗୁଡ଼ କଦଳୀ।
ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ତିନି ପ୍ରକାର ପୁର। ଆମେ ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ମୁଁ ଚାଉଳକୁ ଆଗରୁ 5-6 ଘଣ୍ଟା ବତୁରେଇକି ଛାଣିକି ତାପରେ ଭଲ ଭାବେ ଚାଉଳ ଗୁଣ୍ଡ କରିଦେଇଛି। ମୁଁ ଏଇଟା ଥଣ୍ଡା ପାଣିରେ ଜନ୍ତୁଛି, ବହୁତ ଲୋକ ଗରମ ପାଣିରେ ଜନ୍ତନ୍ତି। ଗରମ ପାଣିରେ ଜନ୍ତିବା ଦ୍ୱାରା ଚୁନାଟା ଗୁଣ୍ଡ ଯେଉଁ ମୁଣ୍ଡା ହେଇଯାଏ। ଆଉ ସେଇ ପାଣିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବେ ତାକୁ ଜନ୍ତି ଦେଉଛି। ଧୀରେ ଧୀରେ ପକାଇବେ, ଥଣ୍ଡା ପାଣିରେ ଜନ୍ତିବେ, ପାଣି ଗରମ ନଥିଲେ। ମୁଁ ଭଲ ଭାବେ ଦେଖନ୍ତୁ ଧୀରେ ଧୀରେ ପକାଇକି ଭଲ ଭାବେ ଜନ୍ତି ଦେଇଛି। ଜନ୍ତୁଣି ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ବଡ଼ ଜାଗାକୁ କାଢ଼ିକି ଅଳ୍ପ ଚକୁଡ଼ି ଦେବେ ଭଲ ଭାବେ। ପାଣି ବେଶୀ ୟୁଜ୍ ହେବନି, ଅଳ୍ପ ପାଣିରେ ହେଇଯିବ। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଡିସ୍ ବସେଇ ଦେଇଛି ଗରମ ହେବା ପାଇଁ। ତାପରେ ପୁର ଦେଇକି ଭଲ ଭାବେ ପିଠାକୁ ମୁଁ ଗଢ଼ି ନେଉଛି। ତାପରେ ମୁଁ ଆଳୁ ପୁରକୁ ଗଢ଼ି ନେଉଛି, ପିଠା ବନେଇ ଦେଉଛି। ଆମର ପିଠାଟା ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ତାକୁ ବିରି ପୁର ପିଠା ଗଢ଼ିବା। ଆଉ ବିରି ପୁର ପିଠା ଗଢ଼ିଲା ବେଳେ ବିରି ବହୁତ ପୁରଟା ହିଁ ବହୁତ କମ୍ ଦେବେ, କାହିଁକିନା ବିରି ଫୁଲିଲା ପରେ ଅଧିକା ହେଇଯାଏ। ଆଉ ତାକୁ ପୁରା ବି ବୁଜିବେନି, ଅଧା ଏମିତି ଫାଙ୍କା ହିଁ ଛାଡ଼ିବେ। ମୁଁ ଗ୍ୟାସ୍ରେ ଡିସ୍ ବସେଇଥିଲି, ତାପରେ ଗୋଟେ ଜାଲି ଦେଇକି ଗୋଟେ ଓଦା କପଡ଼ା ପକାଇ ଦେଇଛି, କାହିଁକିନା ଷ୍ଟିଲ୍ରେ ନହେଲେ ଚିପକି ଯିବ। ତେଣୁକରି ମୁଁ ଗୋଟେ କପଡ଼ା ପକାଇ ଦେଇଛି। ଆପଣ ଚାହିଁଲେ କଦଳୀ ପତ୍ର ପକାଇ ପାରିବେ। କଦଳୀ ପତ୍ର ମୋ ପାଖରେ ନଥିଲା, ତେଣୁକରି ମୁଁ ଗୋଟେ କପଡ଼ା ପକାଇଛି। ତାପରେ ଗୋଟେ ଢାଙ୍କୁଣୀ ଦେଇକି 5 ମିନିଟ୍ ସିଝିବାକୁ ଛାଡ଼ିଥିଲି। ଦେଖନ୍ତୁ, ଆମର ପିଠା ପ୍ରସ୍ତୁତ ହେଇଯାଇଛି। କେତେ।